ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସବୁ ଆପଣମାନେ? ଭଲ ଅଛନ୍ତି ତ? ମୁଁ ତ ଭଲ ଅଛି ଜଗନ୍ନାଥଙ୍କ ଦୟାରୁ। ମୁଁ ବୁଲିବା ପାଇଁ ଯାଇଥିଲି ନୟାଗଡ଼ ଜିଲ୍ଲାର। ପୁଅର ସ୍କୁଲ ପିକନିକ୍ ଥିଲା ତ ସ୍କୁଲ ପିକନିକ୍ରେ ବୁଲିବା ପାଇଁ ଆମେ ସମସ୍ତେ ଯାଇଥିଲୁ। ନୟାଗଡ଼ ଜିଲ୍ଲାର ପ୍ରତ୍ୟେକଟି ଜାଗା ବୁଲିବା ପାଇଁ ଯାଇଥିଲୁ। ଫାଷ୍ଟ ଯାଇଥିଲୁ ଆମେ ଓଡ଼ଗାଁ ରଘୁନାଥଙ୍କ ଦର୍ଶନ କଲି। ପ୍ରଥମ ଭିଡ଼ିଓରେ ଆପଣମାନେ ଦେଖିଥିବେ। ବର୍ତ୍ତମାନ ଆମେ ଆସିଛୁ ଶରଣକୁଳର ଲଡ଼ୁ ବାବାଙ୍କ ମନ୍ଦିର ବୁଲିବା ପାଇଁ। ମନ୍ଦିର ଭିତରେ ବୁଲୁଛୁ, ଦେଖନ୍ତୁ, ସବୁ ଦର୍ଶନ କରୁଛୁ। ଠାକୁରଙ୍କ ପାଖରେ ଭୋଗରାଗ କଲୁ, ଦର୍ଶନ କଲୁ। ତା ଭିତରେ ସବୁଆଡ଼େ ଭିଡ଼ିଓ ବି ମୁଁ କରିଛି, ଦେଖେଇଛି। ଜଗନ୍ନାଥଙ୍କ ଭିଡ଼ିଓ ଦେଖନ୍ତୁ, କେତେ ବଢ଼ିଆ ହେଇଛି, ଠାକୁର କେତେ ସୁନ୍ଦର ହେଇଛନ୍ତି ସେଠି। ତାପରେ ଆମେ ତାପରେ ପ୍ରସାଦ ସେବନ କଲୁ, ଖାଇ ପିଇକି ଠାକୁରଙ୍କ ଦର୍ଶନ କଲୁ। ଗଲାବେଳକୁ ତ ଲଡ଼ୁ ବାବାଙ୍କ ଦର୍ଶନ ପହଡ଼ ପଡ଼ିଯାଇଥିଲା, ଆମେ ଦର୍ଶନ କରିପାରିନଥାନ୍ତୁ। ବହୁତ ସମୟ ଅପେକ୍ଷା ପରେ ସେଠି ବହୁତ ରିକ୍ୱେଷ୍ଟ କଲା ପରେ ଠାକୁରଙ୍କ ଦର୍ଶନ ସେଠି ହେଲା। ବହୁତ ଭଲ ଭାବରେ ଦର୍ଶନ ହେଲା, ବଢ଼ିଆ ଭାବରେ। ତାପରେ ମୁଁ ମନ୍ଦିର ଚତୁର୍ପାଖ ଭିଡ଼ିଓ ବି ଟିକେ କରିଛି, ପୂଜା କରୁଛି ଏଠି। ଆପଣମାନେ ଦେଖନ୍ତୁ ସବୁ ଭିଡ଼ିଓ ସବୁ କେମିତି ହେଇଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଦେବେ ଭିଡ଼ିଓଟା କେମିତି ହେଇଛି ଦେଖିକି। ମୁଁ ସବୁ ଭିଡ଼ିଓ ଫଟୋ ଟିକେ ଟିକେ ସବୁ ନେଇଛି ଦେଖିବା ପାଇଁ। ସବୁ ଏ ଜାଗାର ସବୁ କେମିତି ଅଛନ୍ତି, ସମସ୍ତଙ୍କ ଫଟୋ ନେଇଛି। ଦେଖିବେ ଆପଣ କେମିତି ହେଇଛି। ଆଉ ଦେଖନ୍ତୁ କେମିତି ଏଇ ଫଟୋ ସବୁ ନେଇଛି। ଦେଖନ୍ତୁ, ସବୁ ବଢ଼ିଆ ହେଇଛି। ଅମ୍ବିକାଙ୍କ ଫଟୋ, ରୁଦ୍ରଙ୍କ ଫଟୋ, ସବୁ ଭଗବାନ ଠାକୁରଙ୍କର ପ୍ରତିଟି ମୂର୍ତ୍ତି ସେଠି ସବୁ ସ୍ଥାପନ ହେଇଛି ସେଇଠାରେ। ବହୁତ ବଢ଼ିଆ ଲାଗିଲା ବୁଲିକି। ପୋଖରୀଟେ ଅଛି, ପ୍ରସାଦ ଖାଇଲୁ, ପୋଖରୀରେ ବୁଲିଲୁ ଚତୁର୍ପାର୍ଶ୍ୱ। ବଢ଼ିଆ ଲାଗିଲା ଦେଖିକି। ସବୁ ଠାକୁର ଅଛନ୍ତି ସବୁ ସମସ୍ତେ ସେଠି। ଦେଖନ୍ତୁ କେମିତି ହେଇଛି, କେମିତି ସବୁ ଠାକୁର ମନ୍ଦିରଟା ବହୁତ ବଢ଼ିଆ ହେଇଛି ଚତୁର୍ପାର୍ଶ୍ୱ। ସେଠାରେ ଭାଇନାମାନେ ବି ବହୁତ ଭଲ, ଆମକୁ ଦର୍ଶନ କରିବା ପାଇଁ ସୁଯୋଗ ଦେଲେ। ଆମେ ଗଲୁ, ଦର୍ଶନ କଲୁ, ଯାଇକି ତା ଭିତରେ ଦେଖିଲୁ ଠାକୁରଙ୍କୁ। ଦର୍ଶନ ହେଇପାରିନଥିଲା, ମନ ଦୁଃଖରେ ଫେରିକି ଆସୁଥିଲୁ।
ମାମା।
କହିଲେ ତାଙ୍କୁ ଦର୍ଶନ ଦବା ବ୍ରାହ୍ମଣମାନେ କହିଲେ, ନେଇକି ଭିତରେ ବଢ଼ିଆ ଦର୍ଶନ କରିକି ଆସିଲୁ।
ମାମା। ବସ୍ ପାଖକୁ ଡାକୁଛନ୍ତି।
ଦେଖନ୍ତୁ, ମୁଁ ସବୁ ଜାଗା ଭିଡ଼ିଓରେ ଦେଇଛି, ଆପଣମାନେ ଦେଖିବେ କେମିତି କ'ଣ ହେଇଛି ସବୁ। ଦେଖନ୍ତୁ, ସବୁ ଜାଗା ନେଇଛି ମୁଁ। ନିଜେ ଫଟୋ ବି ଉଠେଇନି, କିନ୍ତୁ ଭିଡ଼ିଓ ପୁରା ବହୁତ କରିଛି ସବୁ ଜାଗାର ସବୁ ଇଏ। ଦେଖନ୍ତୁ ଆପଣମାନେ କେମିତି ହେଇଛି। ଏଇଠି ସବୁ ପ୍ରସାଦ ଖାଇଲୁ ଆମେ ଏଇ ଜାଗାରେ। ବଢ଼ିଆ ହେଇଥିଲା ପ୍ରସାଦ ତ, ବଢ଼ିଆ ହେଇଥିଲା। ଠାକୁର 100 ଟଙ୍କା ନେଲେ ପ୍ରସାଦ ପର ଥାଳି। ତା ଦେହରେ ଦେଇଥିଲେ ଅରୁଆ ଭାତ, ଡାଲି, ସାଧା ତରକାରୀ, ଖଟା, କ୍ଷୀରି, ଶାଗ। ବଢ଼ିଆ ହେଇଥିଲା ପ୍ରସାଦ, ବହୁତ ଭଲ ଲାଗିଲା। ସବୁ ଆମରି ଫଟୋ ଉଠାଉଛନ୍ତି, ଆମର ସ୍କୁଲର ଗାର୍ଡ଼ିଆନ୍ ମାନେ, ପିଲାଙ୍କର ସମସ୍ତେ ଯାଇଥିଲେ ସ୍କୁଲ ପିକନିକ୍ ନା, ସ୍କୁଲର ସମସ୍ତେ ହିଁ ଯାଇଥିଲେ। ବହୁତ ମଜା ହେଲା, ବଢ଼ିଆ ଲାଗିଲା। ବୁଲାବୁଲି କଲୁ, ବହୁତ ସୁନ୍ଦର ଲାଗିଲା ବୁଲିକି। କେବେ ଯାଇନଥିଲୁ, ନୂଆ ଜାଗା, ନୂଆ ଜାଗା, ନୂଆ ଠାକୁର ସବୁ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ ଆପଣମାନେ କେମିତି ହେଇଛି ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। କେମିତି ହେଇଛି। ଆଉ ରହିଲି, ଜୟ ଜଗନ୍ନାଥ।
ପାଦୁକ ଦିଅ, ମା ମାନଙ୍କୁ ଦିଅ ପାଦୁକ ପାଆନ୍ତୁ।
ମୁଁ କହୁଥିଲି ମା, ଟିକେ ଅପେକ୍ଷା କର, ଖୋଲା ହବ। ମୁଁ କହୁଥିଲି।
ଧନ୍ୟବାଦ, ଯାହା ହଉ ଆମର ହେଇଗଲା।
ଦେଖନ୍ତୁ ପ୍ରଭୁ, ପରିଷ୍କାର।
ଦଉନୁ 50 ଆଗ ତୁ ଆଣି।